ନମସ୍କାର ଓଡ଼ିଶା, ମୋ ରାଜ୍ୟ ଓଡ଼ିଶା। ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ କରୁ। ମୋ ସାହିତ୍ୟ, ସଂସ୍କୃତି, ପରମ୍ପରା ସଭିଠୁ ନିଆରା ଆଉ ନିଆରା ମୋ ଭାଷା। ଆମେ ସଭିଏଁ ଆଜିର ଦିନରେ ଏତେ ବ୍ୟସ୍ତ ରହୁଛେ ଯେ ନିଜ ନିଜ ଭିତରେ ଭାଇଚାରା ଲୋପ ପାଇବାରେ ଲାଗିଲାଣି। ଆଉ ସୌମିକ ସୁଖ ପାଇଁ ଆମେମାନେ କ'ଣ କ'ଣ କରିଥାଉ, ତାହା ଦୁଇ ପଦରେ ବର୍ଣ୍ଣନା କରିବା ମୁସ୍କିଲ। ସେଥିପାଇଁ ମୁଁ ପପୁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଭେଟି ଦେବି କିଛି ଦୁଃଖ ହଟେଇବାର ପ୍ରୟାସ। ନିଜେ ହସିବେ ଆଉ ସଭିଙ୍କୁ ହସେଇବେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହସର ସ୍ଥାୟିତ୍ୱ ମୋର ଦାୟିତ୍ୱ। ନମସ୍କାର।
ଶୁଣନ୍ତୁ ବନ୍ଧୁଗଣ, ସେ ପ୍ରେମ ପ୍ରେମ ନୁହେଁ ଯେଉଁ ପ୍ରେମରେ ଫୋନର ବ୍ୟାଟେରୀ ସରେନି। ଜାଣିଛନ୍ତି ସେ ଝିଅ, ସେଇ ଝିଅ ମୋର ଦିଲଟାକୁ ଭାଙ୍ଗିଦେଲା, ଆଉ ମୁଁ ତାର ସେଇଟାକୁ, ଭାବି ପାରୁଛନ୍ତି ତ, ସେଇଟାକୁ ମାନେ ଆଇଫୋନ 6କୁ ଭାଙ୍ଗିଦେଲି। ଭାବିଲେ କିଏ ବେଶୀ କାନ୍ଥବ? ମୁଁ ବୁଝିପାରୁନି ପ୍ରେମ କାହିଁକି ଏମିତି ଚାହେଁ, କ'ଣ ଚାହେଁ ଜାଣିଛନ୍ତି? ସେ ଝିଅକୁ କହିଲି "I love you", ପୁଣି ଥରେ କହିବାକୁ କହିଲା "I love you", ସବୁଦିନେ କହିବାକୁ କହିଲା "I love you". ଏଥିରୁ ଜାଣିଲି ପ୍ରେମ ନିବେଦନ ଚାହେଁ, ବାରମ୍ବାର ଚାହେଁ। ଶୁଣନ୍ତୁ, 3 ସପ୍ତାହ ଧରିକି ଫେସବୁକରେ ତା ସହିତ ମଧୁର ପ୍ରେମାଳାପ କଲି। ଆଉ 3 ସପ୍ତାହ ପରେ ସେ ମୋ ଫିଲିଙ୍ଗସର ସମ୍ମାନ କଲା ଆଉ କହିଲା, "ମୁଁ ବି ଗୋଟେ ପୁଅ।" ମୋ ମୁଣ୍ଡକୁ ତ ପିତ୍ତ ଚଢ଼ିଗଲା। ଆଉ ତା ସାଙ୍ଗରେ ବାବିରେ ବାର୍ତ୍ତାଳାପ କଲି। ଆପଣମାନେ ଯଦି ସତରେ କାହାକୁ ହୃଦୟ ଦେଇ ପ୍ରେମ କରିଥାନ୍ତି, ତାହେଲେ ସେ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ପାଖକୁ ଫେରିବ, ନିଶ୍ଚୟ ଫେରିବ। କ'ଣ ଭାବୁଛନ୍ତି, ସରି କହିବା ପାଇଁ ଫେରିବ? ନାଇଁ ନାଇଁ, ତା ବାହାଘର କାର୍ଡ଼ ଦେବାକୁ ଆସିବ। ଗୋଟେ କଥା ଜାଣିକି ମୋ ବିପି ବଢ଼ିଗଲା। ଯେଉଁ ଝିଅ ଗୁଡ଼ାକ ପ୍ରେମର ସାଇରୀରେ ଉବୁଟୁବୁ ହେଉଛନ୍ତି, ସେଇ ଅଲାଜୁକି ଗୁଡ଼ାକ ପୁଣି ବୟଫ୍ରେଣ୍ଡ ମାନଙ୍କ ନମ୍ବର ସବୁ ଛୋଟା ରିଚାର୍ଜ, ବଡ଼ା ରିଚାର୍ଜ ନାଁରେ ସେଭ୍ କରନ୍ତି। ଜମା ଜମା ସେ ଭୁଲ କରନ୍ତୁନି। ପ୍ରେମିକାକୁ ମନ ଭରି ପ୍ରେମ କରିବା ପୂର୍ବରୁ ଥରେ ଯାଇ ତା ଘରେ ଦେଖି ଆସନ୍ତୁ, କାଳେ ତାର କେହି ସୁନ୍ଦରୀ ଭଉଣୀ ଥିବ, ଯିଏ ତାଠୁ ଅଧିକ ସୁନ୍ଦରୀ ହୋଇଥିବ। କ'ଣ ଭାଇ, ଠିକ କହିଟି? କିଏ କିଏ ସେ କହିଲା? କୋଉ ପୋଡ଼ା ମୁହଁଟା କହିଲା ଯେ ଖାଲି ପ୍ରେମର ହିଁ କଷ୍ଟ ହୋଇଥାଏ? ଆରେ, କଷ୍ଟ ସେତେବେଳେ ବି ହୋଇଥାଏ ଯେତେବେଳେ କବାଟରେ ଆଙ୍ଗୁଠି ବି ଚାପି ହେଇଯାଏ। ଆଜ୍ଞା, ଏଇ ପ୍ରେମ ଗାଥାରୁ ମୋର ଗୋଟେ ଛୋଟ କବିତା ଶୁଣାଉଛି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ସୁଗନ୍ଧ ଫୁଲକୁ କରେ ଖାସ୍, ଆଉ ଫୁଲମାଳିକୁ କରେ ଖାସ୍, ଭଲ ପାଇବା ପ୍ରେମକୁ କରେ ଖାସ୍, ଆଉ ଏ ନିଆଁ ଲଗା ପ୍ରେମ କେତେ ଜଣକୁ ବନେଇ ଦିଏ ଦେବଦାସ। ଥରେ ସେ ମୋତେ ପଚାରିଦେଲା, ପ୍ରେମ କିଏ ସବୁଠାରୁ ଅଧିକ କରୁଛି, ତମେ ନା ମୁଁ? ବାସ୍, ମୁଁ ବି କହିଦେଲି, ଯାଇକି ସମୁଦ୍ର କୂଳରେ ମୁଠାଏ ପାଣି ଆଣେ, ଯେତିକି ତୋ ମୁଠାରେ ଧରିପାରିବୁ ସେତିକି ହେଉଛି ତୋ ପ୍ରେମ, ଆଉ ଯେତିକି ସମୁଦ୍ରରେ ପାଣି ରହିଲା ସେତିକି ମୋ ପ୍ରେମ। ଶୁଣନ୍ତୁ ଭାଇମାନେ, ଭଲରେ ଧ୍ୟାନ ଦେବେ, ଗୋଟେ ଗହନ କଥା। ବାଦାମ ଖାଇକି ବି ଏତେ ବୁଦ୍ଧି ପଶେନି ଯେତିକି ଧୋକା ଖାଇଲା ପରେ ପସ୍ତାଏ। ଇତିହାସ ସାକ୍ଷୀ ଅଛି। ପ୍ରେମର ସବୁ ରାସ୍ତାରେ ଖାଲି କଷ୍ଟ, ବିନ୍ଧା ଛିଟିକା ଖଣ୍ଡିଆ ସବୁ ମିଳିବ। ମୁଁ ଭାବୁଛି ସେଇ ରାସ୍ତାରେ ଗୋଟେ ମେଡିକାଲ ଖୋଲିଦେବି, ବଢ଼ିଆ ଚାଲିବ। ପ୍ରେମ ତ ମୁଁ ବି କରିବାକୁ ଚାହୁଁଥିଲି, ହେଲେ ପ୍ରେମିକା ମିଳିଲାନି। ତାଜମହଲ ବି ମୁଁ ଗଢ଼ିବାକୁ ଚାହୁଁଥିଲି, ହେଲେ ମୋ ଲୋନ୍ ପାସ୍ ହେଲାନି। ଦେଖ ଭାଇ, ସେ ଝିଅ ଯଦି ମୋତେ ମାରିବାକୁ ଚାହୁଁଥିଲା, ତାହେଲେ ବିଷ ଦେଇ ମାରି ପାରିଥାନ୍ତା। ତା ମାରିବାର ଉପାୟ ତ ଦେଖ, ପୋଡ଼ା ମୁହଁଟା ମୋତେ ସିଧା ବାହା ହେଇଗଲା। ଭାଇମାନେ, ଯଦି ବହୁତ ଦୁଃଖ ଅଛି, ତେବେ ମୋର ଗୋଟିଏ କଥା ରଖିବେ ପ୍ଲିଜ୍, ନିଜର ଭାବିକି କଥା ମାନିବେ। ନିଜ ବାହାଘର କ୍ୟାସେଟକୁ ଓଲଟା ଚଲେଇ ଦେଖିବେ ଭାଇ, ମଜା ଆସିଯିବ। ସ୍ତ୍ରୀ ତୁମ ଆଙ୍ଗୁଳିରୁ ମୁଦି କାଢ଼ିବ, କାରରେ ବସିଥିବ ଆଉ ନିଜ ବାପ ଘରକୁ ଚାଲିଯିବ।
ଦେଖ ଭାଇ, ତା ପ୍ରେମରେ ମୁଁ ଏମିତି ପାଗଳ ହୋଇଛି ଯେ ସେ ଯୋଉଠି ଯୋଉଠି ପାଦ ରଖୁଛି, ମୁଁ ସେଇ ସେଇ ଜାଗାକୁ ଚୁମା ଦଉଛି। ଆଉ ସେ ଘୋଡ଼ା ମୁହିଁ ମୋ ଘରକୁ ଆସିକି କହିଲା, ଆଣ୍ଟି, ଆପଣଙ୍କ ପୁଅ ମାଟି ଖାଉଛି। ଗୋଟେ ସୁନ୍ଦର ଦିନର ସୁନ୍ଦର ସନ୍ଧ୍ୟା ତୁମେ, ପ୍ରେମର ପ୍ରଥମ ସୋମରସ ତୁମେ। ଆଉ ତୁମ ବିଷୟରେ କ'ଣ କହିବି ମୋ ପ୍ରିୟତମା, ବଡ଼ ବଡ଼ ଖର୍ଚ୍ଚର ଗୋଟେ ଭଲ ପ୍ରତିଶବ୍ଦ ତୁମେ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।